ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଲଦା ପଞ୍ଚାୟତ କୁଣ୍ଢେଇଖୋଲ ଗାଁରେ ରବିବାର ବିଳମ୍ବିତ ରାତିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏହି ଗାଁରେ ପବିତ୍ର ଚନ୍ଦନ ଯାତ୍ରା ଲାଗି ଉତ୍ସବ ମୁଖର ହୋଇଉଠିଥିବା ବେଳେ ଏହା ମଧ୍ୟରେ ଗୋଟିଏ ପରିବାରକୁ ଆଣିଦେଇଛି ଦୁଃଖଦ କଷଣ। ଯାତ୍ରା ଲାଗି ଶୃଙ୍ଖଳାର ସହ ସନ୍ଧ୍ୟା ସମୟରେ ପଟୁଆରରେ ଶୋଭାଯାତ୍ରା ସମ୍ପନ୍ନ ହୋଇଥିଲା। ଏହି ପର୍ବ ଲାଗି ଗାଁରେ ନାଟକ ପରିବେଷଣ ଆୟୋଜନ କରାଯାଇଥିଲା। ନାଟକ ପରିବେଷଣ ପୂର୍ବରୁ ଗାଁର ନିତ୍ୟାନନ୍ଦ ବେହେରାଙ୍କ ପୁଅ ଅନିରୁଦ୍ଧ ବେହେରାଙ୍କ ପରିବାର ଲୋକେ ଘରର ତାଟି କବାଟ ପକାଇ ନାଚ ଦେଖିବାକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ନାଚ ଦେଖିବା ପରିବର୍ତ୍ତେ ନିଜ ଘର ନିଆଁରେ ଜଳୁଥିବା ଦେଖି ଗାଁରେ ଚହଳ ପଡ଼ିଯାଇଥିଲା। ନିଆଁ ପ୍ରଖର ଥିବାରୁ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା, ଯାହାକି ପରଜଙ୍ଗ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହାଦ୍ୱାରା ପାଖ ଘରଗୁଡ଼ିକ ଅଳ୍ପକେ ବର୍ତ୍ତି ଯାଇଥିଲା। ଘରେ ସମସ୍ତେ ନାଚ ଦେଖି ଯାଇଥିବା ବେଳେ ଘର ପୋଡ଼ି ସମୟରେ କୌଣସି ଜିନିଷ ବାହାରକୁ ବାହାରି କରି ହୋଇନଥିଲା, ଯାହାଫଳରେ ନିମିଷକ ମଧ୍ୟରେ ଘରର ସମସ୍ତ ଆସବାବପତ୍ର ଓ ଦରକାରୀ ଦସ୍ତାବିଜ ଗୁଡ଼ିକ ପୋଡ଼ି ପାଉଁଶରେ ପରିଣତ ହୋଇଯାଇଥିବା ବେଳେ ସାଇକେଲ, ମୋଟର ସାଇକେଲ ସହ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଅନିରୁଦ୍ଧ ଜଣେ ଦିନ ମଜୁରିଆ ହୋଇଥିବାରୁ ତୁରନ୍ତ ଅଗ୍ନି ବିପନ୍ନ ପରିବାରକୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ପରିବାର ପ୍ରଶାସନଙ୍କୁ ଆକୁଳ ନିବେଦନ କରିଛନ୍ତି। ଅନ୍ୟ ଦିଗରେ ଗ୍ରାମବାସୀ ଓ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ ଚନ୍ଦ୍ର ବେହେରା ଅଗ୍ନି ବିପନ୍ନ ପରିବାରରେ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆମେ ତ ଯାଇଥିଲୁ ନାଚ ଦେଖି, ନାଚ ଦେଖିକିନି ଆଇଲା ଇଆଡ଼େ ଘର ପୋଡ଼ୁଛି, ହାଲା ହେଲା ଘର ପୋଡ଼ୁଛି ବୋଲି ଆମେ ଧବୁଡ଼ିକିନି ଆସିଲା ବେଳକୁ ଗାଡ଼ି ନାହିଁ କି ଧନ ସମ୍ପତ୍ତି କିଛି ନାହିଁ, ସବୁ ତ ନଷ୍ଟ କରିଦେଇଛି ପୋଡ଼ି ପୋଡ଼ାକିନି। ଆଉ ତମେ କୁହ, କେମିତି ଚଳିବ? ଆଉ ସରକାରୀ ଜିନିଷ ଯାହା ଯୋଗାଯାଉ। ଆଉ
ଗାଁର ଚନ୍ଦନ ଯାତ୍ରା ଚାଲିଥିବା ଅବସରରେ ଚନ୍ଦନ ଯାତ୍ରା ନାଚ ଆରମ୍ଭ ହେଲା ବେଳକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା, ଯାହାଫଳରେ କି ସେ ଗୋଟେ ଗରିବ ପରିବାର, ତା ପାଖରେ କୌଣସି ସାହାରା ନାହିଁ କି ତା ପାଖରେ ଚଳିବା ପାଇଁ କୌଣସି ପ୍ରକାର କିଛି ବି ନାହିଁ। ତେଣୁ ଏ ଅସହାୟ ପରିବାରକୁ ସରକାରଙ୍କ ତରଫରୁ କୌଣସି ପ୍ରକାର ସହାୟତା ମିଳିଲେ ସେ ବ୍ୟକ୍ତି ଟିକେ ଆଶ୍ୱସ୍ତି ଲାଭ କରିବ।
ବେହେରା, କଣ୍ଢେଇକୋଲ।
କ'ଣ ହେଇଛି କ'ଣ?
ଘର ପୋଡ଼ି, ଆମେ ସମସ୍ତେ ଚାନ୍ଦିନୀ ଯାତ୍ରା ହେଉଥିଲା, ଆମେ ସମସ୍ତେ କୁଲପ କୁଲପି ଦେଇ ଦେଇନି ଯାଇଥିଲୁ ଯାତ୍ରା ଦେଖି, ଆଇଲା ବେଳକୁ ଏଇ ଅବସ୍ଥା। ଆଉ ବହୁତ 3-4 ଲକ୍ଷ ଟଙ୍କାର କ୍ଷତି ହେଇଯାଇଛି। ଗାଡ଼ି, ସାଇକେଲ ସବୁ ଅଲ୍ ଟୋଟାଲ ରଖିଛି। ସରକାର କିଛି ଭଲ, ଆମେ ବହୁତ ଗରିବ ଲୋକ ଆମେ, କିନ୍ତୁ ଚିରଉପକୃତ ହବୁ ମାନେ କିଛି ସାହାଯ୍ୟ ସରକାର ଦେଲେ। ଆମେ ତ କିଛି ଦେଖିନୁ, ଆମେ ଯାଇଥିଲୁ ଚାନ୍ଦିନୀ ଯାତ୍ରା ଦେଖି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।